ଗାବା ଟେଷ୍ଟ ମ୍ୟାଚ୍ ଶେଷ ପରେ ବଦଳିଲା ଡବ୍ଲୁଟିସି ଫାଇନାଲ ସିନାରିଓ। ଏମିତି ହେଲେ ଡବ୍ଲୁଟିସି ଫାଇନାଲ ଖେଳିବ ଟିମ ଇଣ୍ଡିଆ। ଆସନ୍ତୁ ଜାଣିନେବା ଡବ୍ଲୁଟିସି ଫାଇନାଲ ସିନାରିଓ କ'ଣ ରହିଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଭାରତୀୟ କ୍ରିକେଟ ଦଳ ରାସ୍ତା। ଟିମ୍ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ ବୁଧବାର ଦିନ ବ୍ରିସବେନରେ ଡ୍ରରେ ଶେଷ ହେବା ପରେ ଟିକେ ଡିଫିକଲ୍ଟ ହେଇଛି। ବର୍ଷା ସ୍ଥଗିତାଦେଶ ଏବଂ ବେଡ୍ ଲାଇଟ୍ ପାଇଁ ପଞ୍ଚମ ଦିନରେ ଲାଷ୍ଟ ସେସନ ଦୁଇ ଅଧିନାୟକ ଏବଂ ଅମ୍ପାୟାର ମ୍ୟାଚ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ରେଜଲ୍ଟ ସହିତ ସାଉଥ ଆଫ୍ରିକା, ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ସହିତ ଡବ୍ଲୁଟିସି ଫାଇନାଲରେ ନିଜ ସ୍ଥାନ ବୁକ୍ କରିବା ପାଇଁ ଟିମ ଇଣ୍ଡିଆ ପାଇଁ ଏକ କଠିନ ରାସ୍ତା ଅଛି। ଯଦି ଟିମ ଇଣ୍ଡିଆ ଅବଶିଷ୍ଟ ଉଭୟ ମ୍ୟାଚ୍ ଜିତେ, ତେବେ ଅନ୍ୟ ଫଳାଫଳକୁ ଖାତିର ନକରି ରୋହିତ ଶର୍ମା ଏବଂ କୁ ଡବ୍ଲୁଟିସି ଫାଇନାଲରେ ନିଜ ସ୍ଥାନ ବୁକ୍ କରିବେ। ଯଦି ଏହି ସିରିଜ ଟିମ ଇଣ୍ଡିଆ ସପକ୍ଷରେ 2-1ରେ ଶେଷ ହୁଏ, ତେବେ ସେମାନେ ଯୋଗ୍ୟତା ହାସଲ କରିବେ। ଯଦି ଟିମ୍ ଶ୍ରୀଲଙ୍କା ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ ଅଷ୍ଟ୍ରେଲିଆକୁ 1-0ରେ କିମ୍ବା 1-1ରେ ସିରିଜ ଶେଷ ହୁଏ। ଯଦି ଆଗାମୀ ଦୁଇଟି ମୁକାବିଲା ମଧ୍ୟରୁ ଟିମ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଜିତିବା ସହିତ ସିରିଜ 2-2ରେ ଶେଷ ହୁଏ, ତେବେ ରାସ୍ତା ଟିକେ କୌଶଳପୂର୍ଣ୍ଣ ହେବ। ସେହି ପରିପ୍ରେକ୍ଷୀରେ ଶ୍ରୀଲଙ୍କାକୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜକୁ 2-0 ଜିତିବାକୁ ପଡ଼ିବ। ଟିମ୍ ପାକିସ୍ତାନ ନିଜ ଟେଷ୍ଟ ସିରିଜରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗୋଟିଏ ମ୍ୟାଚ୍ ହାରିଗଲେ ଏହି ସର୍ତ୍ତଗୁଡ଼ିକ ମଧ୍ୟ ବୈଧ ରହିବ। ଯଦି ବର୍ଡର ଗାଭାସ୍କର ସିରିଜ 2-2ରେ ଶେଷ ହୁଏ, ଟିମ୍ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ବିପକ୍ଷ ଉଭୟ ମ୍ୟାଚ୍ ଜିତେ, ତେବେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଯଦି ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 2-0ରେ ହରାଏ, ତେବେ ଭାରତ ଡବ୍ଲୁଟିସି ଫାଇନାଲରେ ପହଞ୍ଚି ପାରିବ। ଦେଖିବାର କଥା କୋଉ ପରିସ୍ଥିତିରେ ଟିମ ଇଣ୍ଡିଆ ଡବ୍ଲୁଟିସି ଫାଇନାଲରେ ପହଞ୍ଚୁଛି। ଆପଣଙ୍କୁ କଣ ଲାଗୁଛି, ଟିମ ଇଣ୍ଡିଆ ଡବ୍ଲୁଟିସି ଫାଇନାଲ ଖେଳିବ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।